ଯେତେବେଳେ କଡ଼ ଲେଉଟଉଛି ଓଡ଼ିଆ ସିନେମା, ସେତେବେଳେ ଏମାନଙ୍କର ଉପସ୍ଥିତି ନିହାତି ଜରୁରୀ। ରତ୍ନା ଫିଲ୍ମ ବ୍ୟାନରରେ ପ୍ରଯୋଜକ ବାହାରେ ଯେଉଁମାନେ ହିରୋ ହେଉଛନ୍ତି, ସେମାନେ ପ୍ରଯୋଜକ ହେଉଛନ୍ତି, କିନ୍ତୁ ଏମାନେ ଯେତିକି ଭିତର କଥା ଜାଣିଛନ୍ତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ସେ ଭିତର କଥା ଗୁଡ଼ାକୁ ନେଇକି ଆକୁ କେହି ଠକି ପାରିବେନି। ଆଜି ଯଦି ସେଇ ଅରିନ୍ଦମ, ସେଇ ଅନୁଭବ, ସେଇ ବାବୁଶାନ୍ ପୁଣି ଚାଲିବା ଆରମ୍ଭ କଲେ, ତାହେଲେ ପୁଣି ଥରେ ଆମ ପକେଟରେ ନୋଟ ଭର୍ତ୍ତି, ଛାତିରେ ସ୍ନେହ ବହୁତ ଜରୁରୀ।
ଭଲ ପାଇବା ଆପଣଙ୍କୁ ଅନୁରୋଧ କରିବି।
ଜୟ ଜଗନ୍ନାଥ। ଚମତ୍କାର ଶବ୍ଦର ସଂଯୋଗ କରି ମଞ୍ଚକୁ ଗୋଟେ ନିଆରା ଢଙ୍ଗରେ ପରିବେଷଣ କରିବାର ଶୈଳୀକୁ ନିଜ ଛାତି ଭିତରେ ପୂରେଇକି ସୁନ୍ଦର ଢଙ୍ଗରେ ବାଢ଼ିବାର ପ୍ରୟାସ ଯୋଗୁଁ ଶୁଭମକୁ ଧନ୍ୟବାଦ ଏବଂ ଯେଉଁଥିପାଇଁ ଆମେ ଉପସ୍ଥିତ ହେଇଛୁ। ଏ କଥା କହିବା ପୂର୍ବରୁ ଛୋଟିଆ କଥାଟେ କହିବାକୁ ଆରମ୍ଭ କଲି। ମନ ଭିତରେ ସବୁବେଳେ ଥିଲା ଯେ କାହିଁକି ଆମ ସିନେମା ଏମିତି ହେଇଛି। ଆଙ୍ଗୁଠି ବହୁତ ଦେଖେଇଛି, ଯେଉଁ ସାମାଜିକ ଗଣମାଧ୍ୟମଠୁ ଅସାମାଜିକ ଗଣମାଧ୍ୟମ ଅନେକ ଆଙ୍ଗୁଠି ଦେଖାହେଇଛି ଯେ ତମେମାନେ କେବଳ କି ଇଣ୍ଡଷ୍ଟ୍ରି, କି ସିନେମା। କଷ୍ଟ ଲାଗେ, ଯନ୍ତ୍ରଣା ହୁଏ, କ୍ଷୁବ୍ଧ ହୁଏ। ସବୁବେଳେ ଭିତରେ କଥାଟେ ଥାଏ, ପରସ୍ପର ଭିତରେ କଥା ହେଲା ବେଳକୁ ଯେଉଁମାନେ ଅଛନ୍ତି, ଲେଖା ଭାଇ ଏଠି ଅଛନ୍ତି, ଏଠି ଯୁଗଳ ଭାଇନା ଅଛନ୍ତି, ଟୁଟୁ ଅଛି, ଆମେ ସବୁବେଳେ ଗୋଟେ କଥା ହଉ, କ'ଣ କରାଯିବା ଉଚିତ। ମୁଁ ସବୁବେଳେ ଗୋଟିଏ କଥା କହିଛି, ପୁରୁଣା ପ୍ରଯୋଜକ ଫେରିବା ଉଚିତ ଏବଂ ପୁରୁଣା ଷ୍ଟାର୍ସ ଫେରିବା ଉଚିତ। ବହୁତ ଜରୁରୀ। ଆଜି ଯଦି ସେଇ ଅରିନ୍ଦମ, ସେଇ ଅନୁଭବ, ସେଇ ବାବୁଶାନ୍ ପୁଣି ଚାଲିବା ଆରମ୍ଭ କଲେ, ତାହେଲେ ପୁଣି ଥରେ ଆମ ପକେଟରେ ନୋଟ ଭର୍ତ୍ତି, ଛାତିରେ ସ୍ନେହ ବହୁତ ଜରୁରୀ। ମୁଁ କହୁନି ୟଙ୍ଗର ଜେନେରେସନଙ୍କ କଥା କହୁନି, ସେମାନେ ବହୁତ ଭଲ କରୁଛନ୍ତି, କିନ୍ତୁ ଯୋଉ ଆକ୍ସେପ୍ଟାନ୍ସର କଥା ଯୋଉଟା ପଡ଼େ, ସେଇଟା ଏମାନଙ୍କ ପାଖରେ ଏତେ ପରିମାଣରେ ଟାଇମ୍ ଟେଷ୍ଟେଡ୍ ଆକ୍ସେପ୍ଟାନ୍ସ ଦର୍ଶକମାନଙ୍କ ଦ୍ୱାରା। ସାରା ଓଡ଼ିଶା ବୁଲିଛୁ ଅନୁଭବ ମୋର, ଅନ୍ୟ ଜାଗାରେ ସୁରଟରେ ବି ପ୍ରୋଗ୍ରାମ କରୁଛୁ, ବହୁତ ଜାଗାରେ ପ୍ରୋଗ୍ରାମ କରୁଛୁ। ତ ଏମାନଙ୍କର ଫ୍ୟାନ୍ ଫଲୋଇଂ ଗୋଟେ ଅଦ୍ଭୁତ ଭାବରେ ଗୋଟେ ଜାଗାରେ ଅଛି। ସେ 2 ବର୍ଷରେ ଥରେ ସିନେମା କରୁ ବା ପ୍ରତ୍ୟେକ ମାସରେ ସିନେମା କରୁ, ସେ ଫ୍ୟାନ୍ ଫଲୋଇଂ ଅଛି। ଖୁସିର କଥା ହେଉଛି, ମୋର ମନେ ଅଛି ନୂଆ ନୂଆ ଆସିଥିବା ଅରିନ୍ଦମର କଥା। ଆମେ ପୁରୀରେ ଗୋଟେ ସୁଟିଂ କରୁଥାଉ, ନିର୍ଦ୍ଦେଶକ ଗ୍ରେଟ୍ ପ୍ରଶାନ୍ତ ଏବଂ ସେ ଫିଲ୍ମରେ ଆମେ ସମସ୍ତେ ଥାଉ। ଓଡ଼ିଶାର କୋଉ ଆର୍ଟିଷ୍ଟ ବାକି ନଥାଏ, ବେଙ୍ଗଲର କୋଉ ଆର୍ଟିଷ୍ଟ ବାକି ନଥାଏ ଏବଂ ତାଙ୍କର ବେଙ୍ଗଲର ମହା ବଡ଼ ବଡ଼ ଆର୍ଟିଷ୍ଟ ଯେଉଁମାନେ 300 ଉର୍ଦ୍ଧ୍ୱ ସିନେମା କରିଥିବା ଆର୍ଟିଷ୍ଟ ମାନେ ମଧ୍ୟ ସେଥିରେ ଥାଆନ୍ତି। ପ୍ରସେନଜିତ ବୁମ୍ବାଦା ଥାଏ ଏବଂ ତା ସାଙ୍ଗରେ ଭିକ୍ଟର ବାନାର୍ଜୀ ଥାନ୍ତି। ମୋତେ ପ୍ରସେନଜିତ ଗୋଟେ କଥା ପଚାରିଲେ, କହିଲେ, "একটা কথা বল আমাকে, ଡିଫରେନ୍ସ কি?" ମୁଁ କହିଲି, "See, differences are coming. ତାଙ୍କ ହିରୋର ହାଇଟ୍ ହେଉଛି 5 ଫୁଟ 7 ଇଞ୍ଚ, ମୋ ହିରୋମାନଙ୍କର ହାଇଟ୍ ହେଉଛି 6 ଫୁଟ ଉପରେ ସମସ୍ତ। ଏବଂ ଯଦି ପରଫର୍ମାନ୍ସ ସେ ଫିଲ୍ମର କିଏ ଦେଖିବ, ଆଜି ବି ଆପଣ କାଳିଶଙ୍କର ନାମ ସେ ଫିଲ୍ମକୁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ପରଫର୍ମାନ୍ସ ଏମାନଙ୍କର କ'ଣ, ପରଫର୍ମାନ୍ସ ସେମାନଙ୍କର କ'ଣ। ମୁଁ କହୁନି ଏତେ ବହୁତ ବଡ଼ ଇଣ୍ଡଷ୍ଟ୍ରି ଏବଂ ଆମ ନାୟିକାଙ୍କୁ ଖରାପ ନ ଲାଗିବା କଥା, କିନ୍ତୁ ଏମାନେ ସେଇ ଷ୍ଟାଚ୍ୟୁ ଉପରେ। ରହିଲା କଥା ସିନେମା ମେକିଂ, କଡ଼ ଲେଉଟାଣି ସମୟ ବୋଲି କହିବାକୁ ପଡ଼ିବ। ପୁଣି ଥରେ ବାରମ୍ବାର ମୁଁ ସେ କଥାଟି କହୁଛି ଯେ ଯେତେବେଳେ କଡ଼ ଲେଉଟଉଛି ଓଡ଼ିଆ ସିନେମା, ସେତେବେଳେ ଏମାନଙ୍କର ଉପସ୍ଥିତି ନିହାତି ଜରୁରୀ। ରତ୍ନା ଫିଲ୍ମ ବ୍ୟାନରରେ ପ୍ରଯୋଜକ ବାହାରେ ଯେଉଁମାନେ ହିରୋ ହେଉଛନ୍ତି, ସେମାନେ ପ୍ରଯୋଜକ ହେଉଛନ୍ତି, କିନ୍ତୁ ଏମାନେ ଯେତିକି ଭିତର କଥା ଜାଣିଛନ୍ତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ସେ ଭିତର କଥା ଗୁଡ଼ାକୁ ନେଇକି ଆକୁ କେହି ଠକି ପାରିବେନି। ଗୋଟେ ହିରୋ ଯିଏକି A to Z ସବୁ ଜାଣିଛି, ଆଉ ଏମାନେ ଏମିତିଆ ହିରୋ, ଅରିନ୍ଦମ ଭଳିଆ ପିଲା, ଏମାନେ ମେକିଂ ବିଷୟରେ ଜାଣନ୍ତି। Not କି ଖାଲି ଗଲେ, ମେକଅପ୍ ନେଲେ, ସୁଟିଂ କରିଦେଲେ ଏବଂ ପଳେଇ ଆସିଲେ। Not that. ଏମାନେ ଜାଣନ୍ତି ଯେ ପ୍ରଯୋଜନା ସାଙ୍ଗରେ ଯୋଡ଼ି ହେଇଥିବା ପ୍ରତ୍ୟେକଟି କଥା ଆଉ ବ୍ୟଥା। ତେଣୁ ମୁଁ ନିଶ୍ଚିତ ଭାବରେ ମୁଁ ଏଠିକି ଆସିଛି ତା ବଡ଼ ଭାଇ ହିସାବରେ, ମୁଁ କୌଣସି ଇଏରେ ଆସିନାହିଁ। ମୁଁ ଆସିଛି କେବଳ ତାକୁ କଂଗ୍ରାଚୁଲେଟ୍ କରିବାକୁ ଯେ ଗୋଟେ ସୂର୍ଯ୍ୟୋଦୟ ହବା ପୂର୍ବରୁ ଗୋଟେ ନାଲିଆ ଆକାଶ ଦିଶେ, ନାଲିଆ ଆକାଶ ଦିଶିବା ଆରମ୍ଭ ହେଲାଣି। କେବଳ ଏଇ ସୂର୍ଯ୍ୟମାନେ ଆସିଗଲେ ପୁଣି ଥରେ ଆମେ ଚିକ୍ ଚିକ୍ କରିବୁ।
ମରୁଡ଼ି ପଡ଼ିଥିଲା କୁହାଗଲା, ବୁନ୍ଦାଏ ଦି ବୁନ୍ଦା ବର୍ଷା ଆସିବ, ଧାରା ଶ୍ରାବଣ ଆସିବ। ଏମାନେ ଆସିଗଲେ। ମୋ କାମନା ଏମାନଙ୍କୁ ନେଇକି ଧାରା ଶ୍ରାବଣ ଆସୁ। ପୁଣି ଥରେ ଯେମିତି ଗର୍ବର ସହିତ ମୁଣ୍ଡ ଟେକି ଆମେ ରାସ୍ତାରେ ଚାଲୁଥିଲୁ, ଆଜି ମଧ୍ୟ ପୁଣି ଥରେ ସେମିତି ମୁଣ୍ଡ ଟେକି ଚାଲିବା। ଯେଉଁ କଷ୍ଟ, ଯେଉଁ ବ୍ୟଥା ସବୁ ମିଳିଛି, ସେସବୁ ଦୂରୀଭୂତ ହଉ ଏବଂ all the best. Ashok proven, ଅରିନ୍ଦମ proven, ତାକୁ ବେଶୀ ପ୍ରୁଭେନ୍ ବୋଲି କୁହା ନ ଯାଇଥିଲେ ବି ଚମତ୍କାର ଢଙ୍ଗରେ ମ୍ୟୁଜିକ୍ ଡିରେକ୍ଟର କାମ କରୁଛି, ବହୁତ ବଢ଼ିଆ। ଏବଂ ଯେଉଁମାନେ ଯୋଡ଼ି ହେଇକିରି ଅଛନ୍ତି, ଆଉ ଲେଙ୍କାଇଙ୍କ ମୁହଁକୁ ଦେଖିଲେ ମୋତେ କେବେ ବି ଲାଗେନି ଏ କଥା ଯେ ଲେଙ୍କା ଭାଇଙ୍କ ବୟସ ଏତେ ହେଲାଣି ବୋଲି। ସେ ହସନ୍ତି, ବହୁତ କମ୍ ହସନ୍ତି। ଆଜି 6 ଥର ଖଣ୍ଡେ ହସିଲେଣି। ମୁଁ ତାଙ୍କୁ ମାତିତେ ଥିଲି ବି। ରାମ is good boy. ଆଜି ସୁର ସାର୍ ଆସିଛନ୍ତି ଏଠି ଆଶୀର୍ବାଦ ଦେବାକୁ, କିନ୍ତୁ ଛୋଟିଆ କଥା ନୁହେଁ। ମୁଁ ଯେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି, ତାଙ୍କର ସେ ରୂପ ଦେଖିଛୁ ଆମେ, ଯୋଉ ଅତ୍ୟନ୍ତ ଅଗ୍ନିଶର୍ମା ଦୁର୍ବାସା ରୂପ ଦେଖିଛୁ। ଏବଂ ସିଏ ଯଦି ଆଜି ଆସିଛନ୍ତି ହାତ ରଖିବାକୁ ମୁଣ୍ଡ ଉପରେ, ତାହେଲେ ବହୁତ ବଡ଼ କଥା। ଏବଂ ଟୁଟୁ ତ ଅଛି ସାଙ୍ଗରେ ଏବଂ ଯାହା ହଁ, ତେଣୁ ସିଏ କ'ଣ କରନ୍ତି ସେଟା କେହି ଜାଣେ। ହମ୍ପସରେ ଯେତେବେଳେ ଗାଡ଼ି ପଡ଼ିଥିବ, ସେତେବେଳେ ଟୁଟୁ ମନେ ପଡ଼େ ଭାରି। କାହିଁକି, କେତେବେଳେ ଫୁର୍ସତ ହେଲେ କହିବୁ। ହଁ, ତୁ ଭଲ ଗାଡ଼ି ପେଲି ପାରୁ, ମାନେ ଯୋଉ ଗାଡ଼ି ଯାଇପାରୁନଥିବ ସେଇ ଗାଡ଼ି ତୁ ପେଲିକି ବାହାର କରିଦେବୁ, ସେଇଟା ତୋ ଉପରେ ଆମର କନଫିଡେନ୍ସ ଅଛି। ବନ୍ଧୁ ହିସାବରେ ଏତିକି କହିବି। ମିଡ଼ିଆ ଭାଇମାନେ, ଆପଣଙ୍କ ଉପରେ ଏ ଦାୟିତ୍ୱ ରହିଲା ଆଜ୍ଞା। ଓଡ଼ିଆ ସିନେମାର ଯୋଉ ସମୟ ଦେଇକି ଆମେ ଗତି କରୁଛୁ, ଆମକୁ ପ୍ରୋତ୍ସାହିତ କରନ୍ତୁ। ଖାଲି ଆମ ତଣ୍ଟି ଉପରେ ଛିଡ଼ା ହେଇଗଲେ ହବ ନାହିଁ। ଆମକୁ ବଞ୍ଚିବା ପାଇଁ ଯୋଉ ସାର, ଯୋଉ ଖାଦ୍ୟ ଦରକାର ନା, ଆମେ ଯୋଗାଡ଼ କରୁଛୁ, କିନ୍ତୁ ଆପଣମାନଙ୍କର ସୂର୍ଯ୍ୟକିରଣ ଆମ ଉପରେ ପଡ଼ିବାର ଆବଶ୍ୟକତା ଅଛି। ଏ ସିନେମା କେମିତି ସବୁଆଡ଼େ ଦେଖିବା ଆପଣମାନଙ୍କ ଦାୟିତ୍ୱ। ଜଗନ୍ନାଥ ମଙ୍ଗଳ କରନ୍ତୁ। All the best ରୁହନ୍ତୁ। ବହୁତ ବଢ଼ିଆ, ବହୁତ ଚମତ୍କାର ଲାଗିଲା ଆଜିର ଉପସ୍ଥିତି। ମୋତେ ପୁଣି ଲାଗିଲା, ଯେତେବେଳେ ଆମେମାନେ ସବୁ ଆସିଲୁ, ସେତେବେଳେ ଏମିତିଆ ସବୁ ପ୍ରୋଗ୍ରାମ ହେଉଥିଲା। ଗୋଟେ ସମୟ ପରେ କୋଭିଡ ପୂର୍ବରୁ ଏମିତିଆ ପ୍ରୋଗ୍ରାମ ହେବା ବନ୍ଦ ହେଇଗଲା। କଷ୍ଟ ଲାଗୁଥିଲା ଯେ ଆମର ପ୍ରିମିୟର ହେଉଥିଲା, ପ୍ରିମିୟର ଆଗରୁ ଏମିତି ଗୋଟେ ଶୋ ହେଉଥିଲା ଏବଂ ତାପରେ ମୁହୂର୍ତ୍ତରେ ଏମିତି ହେଉଥିଲା। ସେ କଥା ଗୁଡ଼ା ଆସ୍ତେ ଆସ୍ତେ କମିଗଲାଣି। ମୁଁ ଭରପୁର ଉପଭୋଗ କରିବି ଯୋଉଦିନ ଅରିନ୍ଦମ ତାର ପ୍ରିମିୟର ମୁହୂର୍ତ୍ତ କରିବ ବିଧିବଦ୍ଧ ଭାବରେ ଏବଂ ପ୍ରିମିୟର ବି କରିବ ବିଧିବଦ୍ଧ ଭାବରେ। ମୁଁ ସେ ଦିନକୁ ଅପେକ୍ଷା କରିଛି। All the best. Jagannath ଆଶୀର୍ବାଦ।
ଏବେଠୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ପ୍ରିମିୟରରେ ସମସ୍ତେ ପହଞ୍ଚିବେ। କୁନା ଭାଇ, ମୁଁ ଆପଣଙ୍କୁ ରଖିବା ପାଇଁ ଚାହେଁ ମଞ୍ଚ ଉପରେ। Please hold on over on stage. ମୁଁ ଅନୁରୋଧ କରିବା ପାଇଁ ଚାହିଁବି ରେସ୍ପେକ୍ଟେଡ୍ ସୁର ସାର୍ଙ୍କୁ।